କରୋନା ସ୍ଥିତି ହାଲକା ପରେ ପୁଣି କଡ଼ା ହେବାକୁ ଯାଉଛି ଟ୍ରାଫିକ୍ ଚେକିଂ। ରାଜ୍ୟରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ଆଉଥରେ କଡ଼ାକଡ଼ି ହେଉଛି ଯାଞ୍ଚ ପ୍ରକ୍ରିୟା। ଏ ଦୃଶ୍ୟ ରାଉରକେଲାର। 2 ଦିନ ତଳୁ ସହରର ବିଭିନ୍ନ ଛକରେ ଆରମ୍ଭ ହୋଇଛି ଏମିତି ଜୋରଦାର ବ୍ଲକିଂ ଓ ଚେକିଂ। ବିଶେଷ କରି ଅମାନିଆ ଓ ଉଶୃଙ୍ଖଳିତ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ପୁଣି ଜରିମାନା ଆଦାୟ ଆରମ୍ଭ କରିଛି ପୋଲିସ।
ତ ପିନ୍ଧିନି ତ ନାହିଁ, ଭୁଲ ହେଇଯାଇଛି। ପାଖ ଦୋକାନ ଏଇଠି ଷ୍ଟାଣ୍ଡକୁ ଏଇଠୁ ଯିବା ଇଏରେ ହେଲମେଟ୍।
ଇଏ କଟକ ବାଦାମବାଡ଼ିର ଦୃଶ୍ୟ। ଚିତ୍ର ଦେଖିଲେ ଲାଗୁଛି କରୋନା ପାଇଁ ଟ୍ରାଫିକ୍ ଯାଞ୍ଚରେ ରୋକ ଲାଗିଥିବାରୁ ଏବେ ବି ଢିଲା ମାରୁଛନ୍ତି ସହରବାସୀ। ଦୁଇ ଜଣ ତ ଦୂରର କଥା, ହେଲମେଟ୍ ପିନ୍ଧିବାକୁ ପ୍ରସ୍ତୁତ ନୁହନ୍ତି ବାଇକ୍ରେ ଏକାକୀ ଯାଉଥିବା ଚାଳକ।
ହେଲମେଟଟା ମୁଁ ତରତର ଆଣିପାରିଲିନି। ହଁ, ବ୍ୟସ୍ତରେ ଥିଲି ପରା, ପୁଅର କମ୍ପିଟିସନ୍ ଟାଇମ୍ ହେଇଯାଉଛି। ମୁଁ ଏଇଥର ପିନ୍ଧିକି ଆସିନି, ପୁଅର ତରତର ଥିଲି ତ ପଳେଇ ଆସିଲି। ହଁ ସାର୍, ପୁଅର କମ୍ପିଟିସନ୍ ଅଛି।
ନାଇଁ ସେଟା ମୁଁ ଖିଆଲ ଖାଲି ଗାଡ଼ିଟା ଗଡ଼ିଆ ନେଇ ପଡ଼ିବ, ମୁଁ ହେଲମେଟ୍ ଦେଇକି ଯାଇଥିଲି। ସେ ସାର୍ ଧରିଦେଲେ ହେଲମେଟ୍ ନଥିଲା ବୋଲି। ଆଉ ନାଇଁ, ଡିକିରେ ରଖିନଥିଲି, ଡିକିରେ ଅସୁବିଧା ହେଲା ବୋଲି ପକେଇ ଦେଇକି ଏପଟରୁ ଆସି ପିନ୍ଧିଥାନ୍ତି।
ଏଭଳି ଟ୍ରାଫିକ୍ କଟକଣା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଛନ୍ତି ସତର୍କବାଣୀ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା ସମ୍ପର୍କିତ କମିଟିର ନିର୍ଦ୍ଦେଶ ଅନୁସାରେ ଦ୍ରୁତ ଗତି, ନାଲିବତୀ ପାର, ମଦ ପିଇ ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର, ମାଲଗାଡ଼ିରେ ଯାତ୍ରୀ ପରିବହନ ଏବଂ ଦୁଇଚକିଆ ଯାନରେ ଯିବାବେଳେ ହେଲମେଟ୍ ପିନ୍ଧି ନଥିଲେ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ କରାଯିବ। ଏମିତିକି ରାଜ୍ୟର କିଛି ଜିଲ୍ଲାରେ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ ପରଠୁ ରାସ୍ତାରେ ଟ୍ରାଫିକ୍ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଯାହାକୁ ସ୍ୱାଗତ କରିଛନ୍ତି ସାଧାରଣ ଲୋକ ଏବଂ ସଡ଼କ ସୁରକ୍ଷା କର୍ମୀ।
ଆୱାରନେସ୍ ଆରମ୍ଭ ହେଲା, ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ। ପ୍ରାୟତଃ ଜାନୁଆରୀଠୁ ଆରମ୍ଭ ହେବ। କିଛି ଲୋକ ଜାଣିନାହାନ୍ତି, ସେମାନେ ତ ଟିକେ ଅନ୍ତତଃ ଜାଣିବା ଦରକାର। ତେଣୁ ଧୀରେ ଧୀରେ ତ ଇଏ କାଲିଠୁ ଆରମ୍ଭ ହେଲା, ଆଉ 3 4 ଦିନ 5 ଦିନ 7 ଦିନ ଭିତରେ ଲୋକ ନିଶ୍ଚିତ ଭାବରେ ସମସ୍ତେ ଜାଣିଯିବେ, ସଚେତନ ହେବେ।
ଯିଏ ଆଗରେ ଚଲାଉଛି ସେ ହେଲମେଟ୍ ପିନ୍ଧିବ, ପଛବାଲା ହେଲମେଟ୍ ପିନ୍ଧିବନି। ଯଦି ଦୁର୍ଘଟଣା ଭଗବାନ ନ କରୁ ହେଇଯାଏ, ତ ଆଗବାଲା ଯିଏ ଅଛି ସେ ତ ବଞ୍ଚି ଯାଇପାରେ, କିନ୍ତୁ ପଛବାଲା କ'ଣ ଭୁଲ କରିଛି? ସେଥିପାଇଁ ଆମେ ଏଇଟା ଯେଉଁ ସରକାର ଲାଗୁ କରିଛନ୍ତି, ଆମେ ଯେଉଁ ଚାହୁଁଛୁ, ଏଇଟା ବହୁତ ଭଲ ଜିନିଷ ହେଇଛି।
କାରଣ ଛୋଟ ବଡ଼ କେସ୍ରେ ଆମେ ସିନା ବଞ୍ଚି ଯାଉଛୁ, କିନ୍ତୁ ପଛ ଯେ ଯାତ୍ରୀ ଯିଏ ପଡ଼ିକି ତାଙ୍କର ବି ଆହତ କିଛି ହେଉଛି। ଏଇଟା ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ।
2016ରୁ 2018 ମଧ୍ୟରେ ରାଜ୍ୟରେ କେବଳ ଦୁଇ ଚକିଆ ଯାନ ଦୁର୍ଘଟଣାକୁ ଦେଖିଲେ ପ୍ରତିବର୍ଷ ଏ ହାର ଉଦ୍ବେଗଜନକ ଭାବରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଗତ ଫେବୃଆରୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ବିଭାଗ ମନ୍ତ୍ରୀ ଲୋକସଭାରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖିଥିଲେ, ଯେଉଁଥିରେ ଓଡ଼ିଶାରେ 2016ରେ 3687 ଦୁର୍ଘଟଣାରେ 1547, 2017ରେ 3886 ଦୁର୍ଘଟଣାରେ 1744 ଏବଂ 2018ରେ 4413 ଦୁର୍ଘଟଣାରେ 2173 ଜଣଙ୍କର ମୃତ୍ୟୁ ହୋଇଛି। ରାଉରକେଲାରୁ ପବନ ତିୱାରୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।